ବାମଙ୍କର ଲଙ୍ଗି ସମୁଦ୍ର ଏଲା କୁଳି ବୀର ମଣି କିଳି କିଳସ ଦିତି କୁମ୍ପାଇ ଧରଣୀ। ହରଷି ସଖେ ଚାହିଁ ଆସି ହନୁମାନ ସର୍ବକପିଲ ଭିଲି କି ନୂତନ ଜୀବନ। ମୁଖ ତା ପ୍ରସନ୍ନ ଦେହି ଅପରୂପ ତେଜ କରି ସେ ଆସୁଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବିତାକୁ ଗଲେ କ୍ଷୀରି ଅତି ହର୍ଷ କର ଛଟପଟ କାଳି ମିଲନ ଭେଜା ଧାନୀର ଚଢ଼ିଲି ସକଳି ରଘୁପତିଙ୍କର ପାଶ। ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୁଣ। ଅଙ୍ଗଦ ସଙ୍ଗତି ମିଶି ଖାନ୍ତି ତୁଳି ପଣ। ଜଗୁଆଡ଼ ଗଣିତ ହିଁ କରନ୍ତି ନିରୁଦ୍ଧ। ମୁଥ ମାନ ଦେଶ ଭଇ ପଳାନ୍ତି ନିର୍ବୁଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଲେ। ଉପବନ ଛାର ଖାର କରୁଛନ୍ତି ନ ମାନନ୍ତି ମନା କଲି। ଶୁଣି ମନେ ମନେ ହରଷି ସୁଗ୍ରୀବ ବିଚାର ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏଇ ବାନର ବଳ। ସୀତା ସମାଚାର ଯଦି ନଥାନ୍ତି ପାଇ କି ସାହସେ ମଧୁବନ ପଳାନ୍ତେ କହି। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପାଦ ଧୂଳି ଶିରେ ଲଗାଇଲେ। ଅତି କୃମି ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ଭୁଲି ପୁଛନ୍ତି ସୁଗ୍ରୀବ ରାମ କୃପା ବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭୂଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ। ବଞ୍ଚାଇଲା ସବୁ କପି କୁଳର ଜୀବନ। ଶୁଣିଲା ସୁଗ୍ରୀବ ତାକୁ କଲା କୁଳବ୍ରତ। ତାଙ୍କୁ ତୁଲି ନାମ ପାଶେ ଯାଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର କାର୍ଯ୍ୟ ସିଦ୍ଧ ଜାଣି ହୃଦୟରେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ। ସର୍ବ କପି ପାଦେ ତାଙ୍କ ପ୍ରଣାମନ୍ତେ ଯାଇ। ଅତି ପ୍ରେମୀ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ ଦେଖି ଶ୍ରୀଚରଣ କଞ୍ଜ। କହି ଜାମବନ୍ତ ପ୍ରଭୁ ଶୁଣ ରଘୁମଣି। ତୁମ୍ଭ ଦୟା ଯାର ଠାରେ ଥାଇ ଧନୁଷ୍ପାଣି। ତାହାର ସର୍ବଦା ହୁଏ କୁଶଳ ସଂସାରେ। ସୁର ନର ମୁନି ସଦା ପ୍ରସନ୍ନ ତାଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ। ତାର ଯଶେ ତିନି ଲୋକ ରହଇ ଜାଗ୍ରତ। ତୁମ୍ଭରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ। ଜନ୍ମ ଆମର ସଫଳ ହେଲା ପ୍ରଭୁ ଆଜ। ଜୟ ହୋ। ଜୟ ଶ୍ରୀରାମ। ନାଥ ଏ ପବନ ସୁତ କଲା ଦଶଧର। ଏ ମୁଖେ କି ମତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରୀ। ବର୍ଣ୍ଣିଲା ଜାମ୍ବବନ୍ତ ଶୁଣିଲେ କରାରି। ଉଠି ପ୍ରଭୁ ହୃଦୟ ତାଙ୍କୁ ଧଇଲେ ଧାଇ। ବଳ ଥିଲା ତାର ପ୍ରଭୁ ମନିଗଲା ଯାଇ। ସହସୁତ କେମନ୍ତେ ମୁଁ ଅଛନ୍ତି ବୈଦେହୀ। କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ଜୟ ଶ୍ରୀରାମ।
ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅଇ ନୀତି। ତୁମ୍ଭ ଧ୍ୟାନ ହୃଦ କବାଟକୁ ନାଇଁ କିଣିଛନ୍ତି ଦିନ ରାତି। ଲୋଚନ ଯୁଗଳ ନିଜ ଚରଣରେ ଚାବି କରିଛନ୍ତି। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ ମାରିବ ନାଥ ବଳାଇ। ଆସିବା କାଳରେ ମୋତେ କହିଲି ବୁଝାଇ ଜୟନ୍ତର ଉପାଖ୍ୟାନ ଚିତାଇବା ପାଇଁ। ମଥାମଣି କାଢ଼ି ମୋର ସମର୍ପିଲି କରି। ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣ ପ୍ରଭୁ ଦୁଇ ନେତ୍ରୀ ପୁରାଇ ଲୋତକ କହିଛନ୍ତି ସୀତା ମାତା ବଚନ ଯେତିକ। କହିଛନ୍ତି ଦୀନବନ୍ଧୁ ପ୍ରାଣ ତାତେ ହର, ଭ୍ରାତା ତୁଲି ପ୍ରଣତି ମୋ ବାରେ ଘୃଣା କର। ମନ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମୋତେ ତେଜିଲ ଅଚ୍ୟୁତ। ଏକ ମାତ୍ର ଅବଗୁଣ ଜଣା ଅଛି ମୋର, ତୁମ ବିରହୀନ ତୁଟି ଯାଇ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ, ଦରଶନ ଆସି ପ୍ରାଣୀ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ନଳେ ତନୁ ତୁଳା ପରି ଯାନ୍ତା ଚଳି ଶ୍ୱାସ ପବନ। ଦରଶନ ଲୋଭେ ମାତ୍ର ନୟନ ବଞ୍ଚିବା ସାରି ଜଳ ବଞ୍ଚି ଖନ ଖନ। ସେଇ ଜଳ ସିନା ପ୍ରଭୁ ବିରହ ନଳେ ଲିଭାଇ ବଞ୍ଚାଇ ରଖି ଦେହ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଣେ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବା ସାର। ହେ କରୁଣା ନିଧି ନିମିଷ ନିମିଷ କଳ୍ପ ସମତାଙ୍କ ବିତି। ବେଗି ଚାଲ ନାଥ କଳମଳ ଚିଣି ଉଦ୍ଧାର ତାଙ୍କୁ ତୁରିତି। बोलिए सियावर रामचंद्र भगवान की।
ଜୟ ହୋ।
ସୀତା ଦୁଃଖ ଶୁଣି ପ୍ରଭୁ ସୁଖ କର, ପଦ୍ମନେତ୍ର ଯୁଗଳେ ଜଳି ଜର ଜର। କାଳ ମୋର ବାକି ଶରଣ ଯାର ସପନେ କି ଦୁଃଖ ତାକୁ ପଡ଼ି ଭୋଗିବାର।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ।
ଜୟ ଶ୍ରୀରାମ।
ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ତୁମ୍ଭ ନାମ ସୁମରଣ ଭଜନ ଜନାହି, ବିପତ୍ତି ତାହାକୁ ସିନା ଭୁଲିବା ଗୋସାଇଁ। ଏ ଅବାକି ବିପତ୍ତି କି ବଡ଼ କଥା, ଦୈତ୍ୟ ନାଚି କ୍ଷଣି ପ୍ରଭୁ ହରଷତି ବ୍ୟଥା।
ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
बोलिए सियावर रामचंद्र भगवान की।
ଜୟ ହୋ।
ଶୁଣ କପିତ୍ଥ କରି ଉପକାରୀ ମୋର ସୁର ନର ମୁନି କେହି ନଥିବେ ସଂସାର। କିବା ଉପକାର କରିବି ମୁଁ ତୋର ସନମୁଖୀ ମନ ହୋଇ ଲାଜ ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କପିକି ଚାହାନ୍ତି ସୁରପାଳ, ଦେହ ପୁଲକଇ ନେତ୍ରୁ ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତରେ ହରଷ। ପ୍ରେମାକୁଳି ଦୁଇ ପାଦ ଧରି ଉଠି ତ୍ରାହି ତ୍ରାହି ଜଗଦୀଶ। बोलिए सियावर रामचंद्र भगवान की। बोलिए आनंदी प्रेमानंदी कुमार।
ହରି ବୋଲ।
ହରି ଓମ୍।
ଜୟ ହରି ଓମ୍, ହରି ଓମ୍, ହରି ଓମ୍। ତେବେ ଆସନ୍ତୁ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଭିତରେ ସମସ୍ତେ ଟିକେ ନତମସ୍ତକ ହେଇକିରି ସମସ୍ତେ ଟିକେ ହଜିଯିବା, ମଜିଯିବା। ସେ ଭଗବାନଙ୍କ ନାମରେ ସମସ୍ତେ ଟିକେ ହରି କୀର୍ତ୍ତନ କରିବା। ସମସ୍ତ ମା ମାଉସୀ ଗୁରୁଜନ ମାନଙ୍କ ନିମିତ୍ତ।